ରାଜନୀତିରେ ବଡ଼ ହଲଚଲ, ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ। ପ୍ରାୟ 5 ମାସ ତଳେ ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବେ ଅରିନ୍ଦମ ଡାକୁଆଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ସେହି ପଦବୀରୁ ଅବ୍ୟାହତି ମିଳିଛି ଏବଂ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଅରିନ୍ଦମ ଡାକୁଆଙ୍କୁ ପୌର ପ୍ରଶାସକ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ମିଳିଛି। ତେବେ ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ରହିଛି କି ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ସୂଚନା ଅନୁଯାୟୀ 2011 ବ୍ୟାଚ୍ର ଆଇଏଏସ୍ ଅରିନ୍ଦମ ଡାକୁଆଙ୍କୁ ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ସେ ପୂର୍ବରୁ ବଲାଙ୍ଗୀର, କଟକ, ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟରତ ରହିବା ପରେ ତାଙ୍କୁ ଗତ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର, ତାଙ୍କୁ ବ୍ୟକ୍ତିଗତ ସଚିବ ପଦବୀରୁ ଅବ୍ୟାହତି କରାଯାଇଛି। ତେବେ ତାଙ୍କ ପରେ ଏହି ସ୍ଥାନରେ କିଏ ବସିବ, କାହାକୁ ଏହି ଦାୟିତ୍ୱ ଦିଆଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ବାବଦରେ ଅଧିକା ଆଲୋଚନା କରିବା, ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, ଏହି ଯାହା ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆଙ୍କୁ ବଦଳି କରାଯାଇଛି, କଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ରୂପେ ସନ୍ଧ୍ୟା, ଯେଉଁ କଥା ଆପଣ କହୁଥିଲେ ଯେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ସଚିବ ସ୍ତରରେ 5 ଜଣ ଆଇଏଏସ୍ ଅଫିସରଙ୍କୁ ବଦଳି କରାଯାଇଛି। ତା ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ମୋହନ ଚରଣ ମାଝୀଙ୍କ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଯିଏ ବ୍ୟକ୍ତିଗତ ସଚିବ ଥିଲେ, ସେ ହେଉଛନ୍ତି ଅରବିନ୍ଦ ଡାକୁଆ, ଯିଏକି 2021 ବ୍ୟାଚ୍ର ରହିଥିଲେ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ତେବେ ଏଭଳି କାହିଁକି କରାଯାଇଛି ବା କ'ଣ ରହିଥିଲା ତ୍ରୁଟି? ଆପଣ ଦେଖନ୍ତୁ, ବିଜେପି ସରକାର ଆଜିକି 6 ମାସ ହେଲା ସରକାରକୁ ଆସିଛି, କିନ୍ତୁ ଏହାରି ଭିତରେ ଯେଉଁ କଥା କୁହାଯାଇଥିଲା ସେ କଥାକୁ ସେ ପରିଣତ କରିଛନ୍ତି, କାର୍ଯ୍ୟରେ ପରିଣତ କରିଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ, ପୋଲିସ ସ୍ତରରେ ଆପଣ ଦେଖିବେ, କୌଣସି କ୍ଷେତ୍ରରେ ତ୍ରୁଟି ଆସୁ କିମ୍ବା ସମସ୍ୟା ଆସିଲେ ତା'ର ସ୍ଥାୟୀ ସମାଧାନ କରାଯାଉଛି, ତୁରନ୍ତ ଆକ୍ସନ୍ ନିଆଯାଉଛି ଏବଂ ପ୍ରତିଟି କ୍ଷେତ୍ରରେ ଯେଉଁ ଅଫିସରମାନେ ବିଗତ ବହୁଦିନ ଧରି ରହିଲେଣି, ତାକୁ ମଧ୍ୟ ଅଦଳ ବଦଳ କରାଯାଉଛି। କାହିଁକିନା ଯେକୌଣସି ସ୍ତରରେ ପୁରୁଣା ଲୋକ ଯେତେ ବଢ଼ୁଛନ୍ତି, ତା ଭିତରେ ଦୁର୍ନୀତିର ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ଆପଣ ବିଜେପି ସରକାର, ବିଜେଡ଼ି ସରକାର ଯେତେବେଳେ ଥିଲା, ଦୁର୍ନୀତି ବା ଚିଟଫଣ୍ଡ ଠକେଇରେ ଅନେକ ଗୁଡ଼ିଏ ସମ୍ପୃକ୍ତ ଥିଲେ, ତାଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ଅଫିସରମାନଙ୍କୁ ଧରିବାର ସଫଳ ହେଉଛି ଏବଂ ବିଷ୍ଣୁ ସେଠୀଙ୍କ କଥା ମଧ୍ୟ ବର୍ତ୍ତମାନ ତଦନ୍ତ ଭିତରେ ରହିଛି। ତାରି ଭିତରେ କେଉଁଠି ନା କେଉଁଠି ପୋଲିସରେ ଯେଉଁ ଭରତପୁର ଘଟଣା ଘଟିଲା, ସେ କ୍ଷେତ୍ରରେ ମଧ୍ୟ ପୋଲିସମାନଙ୍କୁ ଅଦଳ ବଦଳ କରାଯାଇଥିଲା। ତେବେ ଇଏ ଯେଉଁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି ବା ସଚିବ ସ୍ତରରେ ଅଦଳ ବଦଳ କରାଯାଇଛି, ତା ଭିତରେ ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ ମଧ୍ୟ ରହୁଛନ୍ତି, ଯିଏକି 2021 ବ୍ୟାଚ୍ ରହିଥିଲେ। ତେବେ କେଉଁଥି କାରଣରୁ ଏଭଳି ଅଦଳ ବଦଳ କରାଯାଇଛି, ହଠାତ୍ ବଦଳ କରାଯାଇଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକିନା ଯେଉଁଠି ତ୍ରୁଟି ଦେଖାଯାଏ, ଯେଉଁଠି ସମସ୍ୟା ଆସେ, ସେଠି ସମାଧାନ କରାଯାଏ। କିନ୍ତୁ ଏବେ ଏଇ କ୍ଷେତ୍ରରେ କାହିଁକି ପରିବର୍ତ୍ତନ ହେଇଛି, ତାହାର କାରଣ ଏଯାଏଁ ମଧ୍ୟ ଅସ୍ପଷ୍ଟ ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ, ଏ ଯାହା ପ୍ରତିନିଧି ଆମର ଆମକୁ ସୂଚନା ଦେଉଥିଲେ। ତେବେ ଆଗାମୀ ଦିନରେ ଅରିନ୍ଦମ ଡାକୁଆଙ୍କ ସ୍ଥାନରେ କାହାକୁ ଦାୟିତ୍ୱ ମିଳୁଛି, ତାହା ଉପରେ ନଜର ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।